ହାଇ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନ୍ୟୁଜ୍ ନେଇ ଆସିଛି, ଯାହାକି ଆପଣ ଏଠିରେ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟରୁ, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ଥାଆନ୍ତୁ ନା କାହିଁକି, ଆବେଦନ କରିପାରିବେ। ସେ ବି ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ତ ଆମେ ଏଇ ଭିଡ଼ିଓରେ ଦେଖିନେବା ଏଥିରେ କେତୋଟି ପୋଷ୍ଟ ଅଛି, କେଉଁମାନେ ଆବେଦନ କରିପାରିବେ, ଏମିତିକି ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ତା ସହିତ ଗୋଟିଏ କଥା କହି ରଖିବି, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଏବେ ପାଖରେ ଥିବା ଲାଲ କଲର ସବସ୍କ୍ରାଇବ୍ ଟଚ୍ କରିନିଅନ୍ତୁ, ଯାହା ଜରିଆରେ ମୁଁ ଯେତେବେଳେ କିଛି ବି ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯାହାକି ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣ ଚାହିଁଲେ ମଧ୍ୟ ଡାଉନଲୋଡ଼ କରିପାରିବେ, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା କଳାହାଣ୍ଡି ଭବାନୀପାଟଣାରେ ଆପଣଙ୍କୁ ନିଯୁକ୍ତି ମିଳିବ। Office of the District Judge, Kalahandi, Bhawanipatna. Advertisement already ଆସିଛି। ଆମେ ଏଥିରେ ଦେଖିନେବା କେତେ ଗୋଟି ପୋଷ୍ଟ ଅଛି, କେଉଁମାନଙ୍କ ପାଇଁ ଅଛି ଆଉ ଲାଷ୍ଟ ଡେଟ୍ କେବେ, ଏମିତିକି ପୁରା ଡିଟେଲ୍ସ ମୁଁ କହିଦେଉଛି। ଯେଉଁଟାକି ଦେଖନ୍ତୁ, ଯାହାର ପୋଷ୍ଟର ନାମ ଅଛି ଷ୍ଟେନୋଗ୍ରାଫର। ଏଥିରେ ଆପଣଙ୍କୁ ତିନି ଗୋଟି ପୋଷ୍ଟ ଅଛି। ପ୍ରଥମରେ ଆପଣ ଗୋଟିଏ ପୋଷ୍ଟ ଅଛି UR, ଯେଉଁଟାକି ଅନରିଜର୍ଭ। ତା ସହିତ ସେକେଣ୍ଡରେ ଆଉ ଦୁଇଟି ପୋଷ୍ଟ ଅଛି ST ପିଲାଙ୍କ ପାଇଁ। ସେଥିମଧ୍ୟରୁ ଆପଣଙ୍କୁ ଗୋଟିଏ ଅଛି ଓମେନ୍ ପାଇଁ, ଗୋଟିଏ ନର୍ମାଲ ବଏଜ୍ ପାଇଁ। ଟୋଟାଲି ଏଇଭଳି ଭାବରେ ତିନି ଗୋଟି ପୋଷ୍ଟ ଅଛି। ଏଥିରେ ଆପଣ କ୍ୟାଣ୍ଡିଡେଟ୍ ମାନେ ଇଲିଜିବିଲିଟି କେଉଁମାନେ ଅଛି, ଯେଉଁମାନେ ନର୍ମାଲି +2 ଏକ୍ଜାମ୍ ପାସ୍ କରିଥିବେ, ତା ସହିତ ଆପଣଙ୍କ କମ୍ପ୍ୟୁଟର କୋର୍ସ କରିଥିବେ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁଥିରେ ଆପଣ ସାର୍ଟିଫିକେଟ୍ ଥିବ। ଏମିତିକି ଆପଣଙ୍କର ବୟସ ସୀମା ଯଦି କହିବା, 18ରୁ 32 ବର୍ଷ ଭିତରେ ଆପଣଙ୍କର ବୟସ ଥିବା ଦରକାର। ତା ସହିତ ଯେଉଁ ଆପଣ କମ୍ପ୍ୟୁଟର କୋର୍ସ କରିଥିବେ, ଟାଇପିଂ ସ୍ପିଡ଼ ଯେଉଁଟାକି ଆପଣ ନର୍ମାଲି 80 ଥିବ, କିନ୍ତୁ ଯଦି ଇଂଲିଶରେ ଆପଣ ଟାଇପ୍ କରୁଥିବେ 40 ୱାର୍ଡ଼ ତ କମ୍ପଲସରି ପର୍ ମିନିଟ୍ ଟାଇପିଂ କରିପାରୁଥିବା ଦରକାର। ତା ସହିତ ଆପଣ ଓଡ଼ିଆ ପଢ଼ିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ, ଏମିତିକି ସବୁ ଓଡ଼ିଆରେ ମଧ୍ୟ ଆପଣଙ୍କର ଥିବା ଦରକାର। ତାପରେ ଏଠି ଆପଣଙ୍କୁ ଗୋଟେ ଚାଲାନ କାଟିବାକୁ ପଡ଼ିବ। ଯେତେବେଳେ ଆପଣ ଆପ୍ଲିକେସନ୍ ସେଣ୍ଡ କରିବେ ଯେଉଁ ଆଡ୍ରେସ୍ରେ, ସେଇ ଆଡ୍ରେସ୍ରେ ଆପଣଙ୍କୁ ଏହି ନାମରେ ଦେଖିପାରୁଥିବେ 100 ଟଙ୍କାର ଗୋଟେ ଚାଲାନ କାଟିବାକୁ ପଡ଼ିବ, ଯଦି ଆପଣ UR ଯେଉଁଟାକି ଅନରିଜର୍ଭ ଥିବେ। କିନ୍ତୁ ଯଦି ଆପଣ SC ST ପିଲାଙ୍କ ପାଇଁ ଅଲରେଡ଼ି ଫ୍ରି ଅଛି, ଆପଣ କୌଣସି ଟେନସନ୍ ନାହିଁ। ତ ଏଇଠି ଦେଖିପାରୁଥିବା ଆଡ୍ରେସ୍ କହୁଛନ୍ତି 0070 ଅଦର ଯେଉଁ ଲେଖା ହେଇଛି, ଏହି ଆଡ୍ରେସ୍ରେ ଆପଣଙ୍କୁ କରିବାର ଚାଲାନ କାଟିବାର ଅଛି। ତାପରେ ଏହାର ଲାଷ୍ଟ ଡେଟ୍ କଥା ଯଦି କହିବା, ଆପଣ ଦେଖିପାରୁଥିବେ ଫେବୃଆରୀ ମାସ 5 ତାରିଖ ଅଛି ଲାଷ୍ଟ ଡେଟ୍। ଏଇ ପର୍ଯ୍ୟନ୍ତ ଆପଣ ଯେଉଁ ରହିଲା ଫର୍ମ ଆପଣ ସେଣ୍ଡ କରିବାର ଅଛି ବାଇ ପୋଷ୍ଟ, ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଆଉ ଏଥିରେ ଯେଉଁ ଆପଣ ଯେଉଁ ଏକ୍ଜାମ୍ ହେବ, ଚୟନ କରାହେବ, କିଛିଟା ଆପଣ ଏକ୍ଜାମ୍ ୱାଇଜ୍ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ କେତେ ମାର୍କ, କେତେ ସମୟ ଏକ୍ଜାମ୍ ହେବ। ତ ଟୋଟାଲି ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ। ତାପରେ ମୁଁ ମଧ୍ୟ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, କାହିଁକିନା ଆପଣ ଲିଙ୍କ୍ଟିଏ ଡାଉନଲୋଡ଼ କଲା ପରେ ଏଇ PDFକୁ ଅଧିକ ନିଶ୍ଚିତ ଭାବରେ ଜାଣିପାରିବେ, କାହିଁକିନା ଯେଉଁମାନେ ଇଚ୍ଛୁକ ଥିବେ ସେମାନେ ନିଶ୍ଚିତ ଡାଉନଲୋଡ଼ କଲା ପରେ ଟୋଟାଲ୍ ଡିଟେଲ୍ସ ପାଇପାରିବେ। ହଁ ଭାଇ, ଏତୋଟି ପୋଷ୍ଟ ଅଛି, ଏହି ସମୟରେ, ଏମିତି ପୁରା ଡିଟେଲ୍ସ ଜାଣିପାରିବେ। ନହେଲେ ଆପଣ ଭିଡ଼ିଓରେ ଅଧେ ମଧ୍ୟ କିଛି ବୁଝିପାରିବେ ନାହିଁ। ତାପରେ ଆପଣ ଡକୁମେଣ୍ଟ କ'ଣ ନେବାକୁ ପଡ଼ିବ ଦେଖନ୍ତୁ, ଆପଣ ନର୍ମାଲି ଯେଉଁ ଅଛି self attest HSC examination certificate, ତାକୁ ନେବାକୁ ପଡ଼ିବ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ ତାକୁ ନେବେ, ମାର୍କସିଟ୍ ନେବେ, ତା ସହିତ ଆପଣଙ୍କର 100 ଟଙ୍କିଆ ଚାଲାଣ ଯେଉଁ କାଟିଥିବ ତାକୁ ନେବେ, ଏମିତିକି ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ତାକୁ ନେବେ। ତ ଏଇଭଳି ଭାବରେ ଅଧିକ ଜାଣିବା ପାଇଁ ଆପଣ ନିଶ୍ଚୟ ଦେଖିନିଅନ୍ତୁ। ଆଉ କ'ଣ କ'ଣ ମେଡ଼ିକାଲ ସାର୍ଟିଫିକେଟ୍ ଥିବ ଯଦି ମେଡ଼ିକାଲ ସାର୍ଟିଫିକେଟ୍ ବି ନେବେ। ତ ଏଇଭଳି ଜରିଆରେ ନେବେ। କିନ୍ତୁ ଆପଣ ନର୍ମାଲି ଗୋଟେ ଫର୍ମ ଅଛି, ସେ ଫର୍ମକୁ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ଆପଣ ଫର୍ମାଲିଟି ପାଇଁ ଦରକାର। ତ ଏଇ ଫର୍ମରେ ଆପଣଙ୍କୁ କ'ଣ କରିବେ, ଫିଲ୍ଅପ୍ ଯେଉଁଠି ଯାହା ବି ମାଗିଛି ସେମିତି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ବାକି ଆପଣ ଦେଖିଦେଲେ ଯେଉଁଠି ଆପଣ ସେ ଆଡ୍ରେସ୍, ସେଇ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲରେ ସେଣ୍ଡ କରିବାକୁ ଅଛି। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଜବ୍ ଇନଫର୍ମେସନ୍। ତ ଯଦି ଆପଣ ଇଚ୍ଛୁକ ଅଛନ୍ତି ଜବ୍ କରିବା ପାଇଁ, ତାହେଲେ ନିଶ୍ଚିତ PDF download କରିନିଅନ୍ତୁ, ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ। ତ ଭିଡ଼ିଓକୁ ତ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳି ଭାବରେ ଡେଲି ଡେଲି ନୂଆ ନୂଆ ଜବ୍ ପାଇବା ପାଇଁ। ତ ବାବାଏ।